ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, ଜୁଲୋଜି ଅନର୍ସ ଫୋର୍ଥ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଲରେଡ଼ି ମୁଁ ତୁମମାନଙ୍କୁ କୋର୍ 8 ଏବଂ କୋର୍ 9ର ସିଲାବସ୍ ଡିସ୍କସନ୍ କରିବା ସହିତ ସିଲେକ୍ସନ୍ କୋଶ୍ଚିନ୍ସ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଯଦି ତୁମେମାନେ ନ ଦେଖିଛ, ସେସବୁ ଲେକ୍ଚର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ କ'ଣ ଡିସ୍କସନ୍ସ କରିବା ନା ଯେଉଁ ରହିଲା କୋର୍ 10, କ'ଣ ରହିଲା? କୋର୍ 10। ସେଇ କୋର୍ 10ର ଆଜି ଆମେ ସିଲାବସ୍କୁ ଡିସ୍କସନ୍ସ କରିବାକୁ ଯାଉଛେ। କୋର୍ 10ର ସବଜେକ୍ଟ ରହୁଛି କ'ଣ ନା ଫିଜିଓଲୋଜି ଲାଇଫ୍ ସଷ୍ଟେନିଂ ସିଷ୍ଟମ୍। ହେଲା, ଫିଜିଓଲୋଜି ଲାଇଫ୍ ସଷ୍ଟେନିଂ ସିଷ୍ଟମ୍ ବିଷୟରେ ଆକ୍ଚୁଆଲି ଆମର କୋର୍ 10ଟି ରହିବ ଏବଂ ଏଇଟା ହେଉଛି ତୁମର ଫୋର୍ଥ ସେମିଷ୍ଟାରର ଗୋଟେ ପେପର ରହିବ, 100 ମାର୍କ କ୍ୟାରି କରିବ। ୟେସ୍ ଅର୍ ନୋ? ଆଚ୍ଛା, ଏଇ ତାରି ଆଜି ଆମେ କ'ଣ ଡିସ୍କସନ୍ସ କରିବା? ସିଲାବସ୍କୁ ଡିଟେଲରେ ଡିସ୍କସନ୍ କରିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଆଚ୍ଛା, ସିଲାବସ୍କୁ ଡିସ୍କସନ୍ସ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା କହି ରଖେ। ଫିଜିଓଲୋଜି କହିଲେ ଜେନେରାଲି ଆମେ କ'ଣ ବୁଝୁ? ଆମ ବଡି ଭିତରେ ଯେଉଁ ସବୁ ପ୍ରୋସେସ୍ ହେଉଛି, ଯେଉଁ ସବୁ ଅର୍ଗାନ ଅଛନ୍ତି, ସେମାନଙ୍କର ପ୍ରୋସେସ୍ କରିବା, ମତଲବ କାମ କରିବାର ଶୈଳୀ ବିଷୟରେ ଯେଉଁଥିରେ ତମେ ଷ୍ଟଡି କର, ତାକୁ ଆମେ କହିଥାଉ ଜେନେରାଲି ଫିଜିଓଲୋଜି। କ'ଣ କହିଥାଉ? ଫିଜିଓଲୋଜି। ତମ ବଡି ଭିତରେ କିଡନୀ କେମିତି ଫଙ୍କସନ୍ କରୁଛି, ହାର୍ଟ କେମିତି ଫଙ୍କସନ୍ କରୁଛି, ଲଙ୍ଗସ୍ କେମିତି ଫଙ୍କସନ୍ କରୁଛି, ଏଇସବୁ ଅର୍ଗାନ ମାନଙ୍କର ଫଙ୍କସନ୍, ତାଙ୍କ ପ୍ରୋସେସ୍, ତାଙ୍କ ଷ୍ଟ୍ରକ୍ଚର ତମେ ଯେଉଁଥିରେ ପଢ଼, ତାକୁ ଆମେ କହିଥାଉ ଫିଜିଓଲୋଜି। କ'ଣ କହିଥାଉ? ଫିଜିଓଲୋଜି। ଏବଂ physiology life sustaining system. Life sustaining system କହିଲେ ଜେନେରାଲି ଆମେ ବୁଝୁଛେ କ'ଣ? ମାନେ ଆଜି ଯଦି ପୃଥିବୀ ପୃଷ୍ଠରେ ଲାଇଫ୍ ଅଛି, ଜୀବନ ଅଛି, ତ ତାକୁ ସେ ଜୀବନ ରହିବା ପଛରେ କାହାର କାହାର ସବୁ ଭୂମିକା ରହିଛି ବଡି ଭିତରେ ଅର୍ଗାନର, ତା ବିଷୟରେ ଯେଉଁଥିରେ ତମେ ଷ୍ଟଡି କରିଥାଅ, ତାକୁ ଆମେ କହିଥାଉ ଫିଜିଓଲୋଜି ଲାଇଫ୍ ସଷ୍ଟେନିଂ ସିଷ୍ଟମ। ତ ତୁମେ ଜାଣିସାରିବଣି ତୁମର ଆକ୍ଚୁଆଲି ୟା ଅର୍ଥ କ'ଣ, ଏ କୋର୍ ତମକୁ କ'ଣ ବୁଝେଇବାକୁ ଯାଉଛି। ବୁଝିଲା ଯାହା କହିଲି? ଆଚ୍ଛା, ଏଇ ଯୋଉ କୋର୍ରେ ତୁମେମାନେ କ'ଣ କ'ଣ ପଢ଼ିବ ଦେଖ, ତା ପୂର୍ବରୁ କହି ରଖେ, ଏଇ କୋର୍ରେ ଟୋଟାଲ ତୁମର ଚାରୋଟି ୟୁନିଟ୍ ଅଛି। କେତୋଟି ୟୁନିଟ୍? ଚାରୋଟି ୟୁନିଟ୍। ତ ମୁଁ ୟୁନିଟ୍ ୱାଇଜ୍ ତୁମମାନଙ୍କୁ କହି କହି ଯିବି ଯେ କୋଉ କୋଉ ୟୁନିଟ୍ରେ କ'ଣ କ'ଣ ତୁମମାନଙ୍କୁ ପଢ଼ିବାର ଅଛି। ୟେସ୍ ଅର୍ ନୋ? ଆଚ୍ଛା ଦେଖ, ତମର ୟୁନିଟ୍ 1ରେ ତମେ ପଢ଼ିବ ଫିଜିଓଲୋଜି ଅଫ୍ ଡାଇଜେସନ୍। ଅର୍ଥାତ୍ ତୁମ ବଡି ଭିତରେ ଯେଉଁ ଖାଦ୍ୟ ଆମେ ଖାଉଛେ, ସେଟା ସରଳୀକୃତ ହେଉଛି ବା ସିମ୍ପ୍ଲିଫାଏଡ୍ ହେଉଛି। ତ ସିମ୍ପ୍ଲିଫାଏଡ୍ ହେବା ପାଇଁ ତୁମର କି କି ପ୍ରୋସେସ୍ ହେଉଛି, ବଡି ଭିତରେ କ'ଣ କ'ଣ କାହାର ରୋଲ୍ ଅଛି, ସେ ବିଷୟରେ ବର୍ତ୍ତମାନ ଆମେ ଷ୍ଟଡି କରିବା ୟୁନିଟ୍ 1ରେ। ଯେଉଁଥିରେ କି ଆମେମାନେ କ'ଣ ଷ୍ଟଡି କରିବା, ମୁଁ ତୁମମାନଙ୍କୁ ଦେଖ ଇଣ୍ଡିକେଟ୍ କରୁଛି, ତୁମେମାନେ ଜାଣିପାରିବ। ଦେଖ, ପଢ଼ିବାର ଅଛି କ'ଣ ନା ପ୍ରଥମେ ତୁମେମାନେ ଦେଖିବ structural organization and function of gastrointestinal tract and associated gland। ମତଲବ ତମର ବଡି ଭିତରେ ଯେଉଁ ଡାଇଜେସନ୍ ପାଇଁ ଯେଉଁ ଆମ ବଡି ଭିତରେ ବିଭିନ୍ନ ପ୍ରକାର ଯେଉଁ ଗ୍ଲାଣ୍ଡ ଅଛି ଏବଂ ଡାଇଜେସନ୍ ପାଇଁ ଯେଉଁ ସବୁ ଟ୍ରାକ୍ ଅଛି, ମତଲବ ରାସ୍ତା ଅଛି, ସେଇ ରାସ୍ତା ବିଷୟରେ ତୁମେମାନେ ଷ୍ଟଡି କରିବ। ତା ସହିତ ଆସୋସିଏଟେଡ୍ ହେଇକି ଥିବା କିଛି ଗ୍ଲାଣ୍ଡ ବିଷୟରେ ତୁମେମାନେ ଷ୍ଟଡି କରିବ। କୋଉଥିରେ? ଫିଜିଓଲୋଜି ଅଫ୍ ଡାଇଜେସନରେ। ନେକ୍ସଟ କ'ଣ ପଢ଼ିବ? Mechanical and chemical digestion of food। Mechanically କେମିତି ଡାଇଜେଷ୍ଟ ହେଉଛି ଫୁଡ, କେମିକାଲି କେମିତି ଫୁଡ ଡାଇଜେଷ୍ଟ ହେଉଛି, ସେ ବିଷୟରେ ମଧ୍ୟ ତୁମେମାନେ ଷ୍ଟଡି କରିବ। ହେଲା, ଆଉ କ'ଣ ପଢ଼ିବ ନା ଆବଜର୍ପସନ୍ ଅଫ୍ କାର୍ବୋହାଇଡ୍ରେଟ୍ସ। ତମେ ଜାଣିଛ, ଯାହା ବି ଖାଦ୍ୟ ଖାଉଛେ, ସିମ୍ପ୍ଲିଫାଏଡ୍ ହେଲା ପରେ ବଡି ତାକୁ ଆବଜର୍ଭ କରୁଛି। ତ ବଡି ଯେଉଁ ଆବଜର୍ଭ କରୁଛି, ଜେନେରାଲି ଆମର କାର୍ବୋହାଇଡ୍ରେଟ୍ସର ଆବଜର୍ପସନ୍ ଦେଖିବା, ଲିପିଡର ଆବଜର୍ପସନ୍ ଦେଖିବା, ପ୍ରୋଟିନ୍ର ଆବଜର୍ପସନ୍ ଦେଖିବା, ୱାଟରର ଆବଜର୍ପସନ୍ ଦେଖିବା, ମିନେରାଲ୍ସର ଆବଜର୍ପସନ୍ ଦେଖିବା, ଭିଟାମିନ୍ର ଆବଜର୍ପସନ୍ ଦେଖିବା। ତା ଅର୍ଥ ବଡି ତୁମର କାର୍ବୋହାଇଡ୍ରେଟ୍, ଲିପିଡ, ପ୍ରୋଟିନ୍, ୱାଟର, ମିନେରାଲ ଆଉ ଭିଟାମିନ୍ସ କେମିତି ଆବଜର୍ଭ କରୁଛି, ତାର ମେକାନିଜିମ୍ କ'ଣ ଅଛି, ସେ ବିଷୟରେ ତୁମେମାନେ ଷ୍ଟଡି କରିବ ୟୁନିଟ୍ 1ରେ, ହେଲା। ଆଚ୍ଛା, ତାପରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼େ ଏକ୍ଜାମରେ, hormonal control of secretion of enzyme in gastro intestinal tract। ମତଲବ ତୁମର ଯୋଉଠି ଖାଦ୍ୟ ଯୋଉ ଯୋଉ ନଳୀ ଦେଇକି ଯାଉଛି, ଯୋଉ ଡାଇଜେଷ୍ଟ ହେଉଛି, ସେ ଡାଇଜେଷ୍ଟ ହବାରେ କି କି ହରମୋନ ରୋଲ୍ ପ୍ଲେ କରୁଛନ୍ତି, ସେ ବିଷୟରେ ମଧ୍ୟ ତୁମେମାନେ ଷ୍ଟଡି କରିବ, ହେଲା। ତ ଇଏ ହେଉଛି ତୁମର ଫିଜିଓଲୋଜି ଅଫ୍ ଡାଇଜେସନ୍ ୟୁନିଟ୍ 1ର ଟପିକ୍। ତାପରେ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ପଢ଼ିବା ନା ଫିଜିଓଲୋଜି ଅଫ୍ ରେସ୍ପିରେସନ୍। ତମେମାନେ ଜାଣିଛ, +2 ଲେଭେଲରେ ମଧ୍ୟ ତୁମେମାନେ ରେସ୍ପିରେଟରୀ ସିଷ୍ଟମ ବିଷୟରେ କ୍ଲିୟର ଥିବ। ତ ତାରି ଫିଜିଓଲୋଜି ବିଷୟରେ ତୁମେମାନେ ଷ୍ଟଡି କରିବ ୟୁନିଟ୍ 2ରେ। କ'ଣ ନା physiology of respiration, yes or no? ଆଚ୍ଛା, ରେସ୍ପିରେଟରୀ ସିଷ୍ଟମରେ ତୁମର କିଏ ଆସେ? ଲଙ୍ଗସ ଆସେ। ତ ସେଇ ତାରି ବିଷୟରେ ମଧ୍ୟ ତୁମେମାନେ ଡିଟେଲରେ ଷ୍ଟଡି କରିବ। ତା ସହିତ ତାର ହର୍ମୋନାଲ ଇଫେକ୍ଟ ମଧ୍ୟ ତୁମେମାନେ ସବୁ ଦେଖିବ, କେମିତି କେଉଁ ହର୍ମୋନ କେତେବେଳେ କାହାକୁ ଆଫେକ୍ଟ ପକାଉଛି ତା ବି ଦେଖିବ। ଜେନେରାଲି କ'ଣ କ'ଣ ପଢ଼ିବା ଦେଖ, histology of trachea and lungs। Trachea ଯୋଉଟାକୁ ଆମେ କହୁଛେ ୱିଣ୍ଡ ପାଇପ୍ ଏବଂ ଲଙ୍ଗସ ବିଷୟରେ ତୁମେ ତାର ହିଷ୍ଟୋଲୋଜି ଦେଖିବ, ହିଷ୍ଟୋରିକାଲ ମାନେ କ'ଣ କହିଲ, ତାର ଟିସ୍ୟୁ ଲେବୁଲକୁ ନେଇକି ଷ୍ଟଡି କରିବ ପୁରା, ହେଲା। ତାପରେ ଦେଖ, ମେକାନିଜିମ୍ ଅଫ୍ ରେସ୍ପିରେସନ୍, ବ୍ରିଦିଂ କେମିତି ହେଉଛି, ରେସ୍ପିରେସନ୍ କେମିତି ହେଉଛି, ପଢ଼ିଛ +2ରେ, ତଥାପି ତମେ ତାକୁ ଡିଟେଲରେ ପଢ଼ିବ ଏବଂ ଲେଖିବା ଶିଖିବ ଗ୍ରାଜୁଏସନରେ, ହେଲା। ତାପରେ ପଲମୋନାରୀ ଭେଣ୍ଟିଲେସନ୍, ପଲମୋନାରୀ ଭେଣ୍ଟିଲେସନ୍ କେମିତି ହେଉଛି ତା ବିଷୟରେ ବି ତୁମେମାନେ ପଢ଼ିବ। Respiratory volume and capacity already +2 ଲେଭେଲରେ ମଧ୍ୟ ପଢ଼ିଥିବ। ଯଦି ତୁମେ ଭଲ ଟିଚରଙ୍କ ପାଇଁ ପଢ଼ିଥିବ, ତ ନିହାତି ରୂପେ ତୁମେ ଜାଣିଥିବ ପଲମୋନାରୀ ଭଲ୍ୟୁମ୍ କ'ଣ, tidal volume, residual volume, inspiratory reserve volume, ଏଗୁଡ଼ା ସବୁ ପଢ଼ା ହେବ, ହେଲା, ବ୍ୟସ୍ତ ହେବା ଦରକାର ନାହିଁ। ଏବଂ କାପାସିଟି ବିଷୟରେ ବି ତୁମେମାନେ ସବୁ ପଢ଼ିବ, TLC, total lungs capacity, vital capacity, ସବୁ ଜିନିଷ ପଢ଼େଇବି, ହେଲା। ତାପରେ ଦେଖ, ଆଉ କ'ଣ ପଢ଼ିବ? Transport of oxygen and carbon dioxide in blood। ବ୍ଲଡରେ oxygen କେମିତି ଟ୍ରାନ୍ସପୋର୍ଟ ହେଉଛି, କାର୍ବନ ଡାଇଅକ୍ସାଇଡ୍ କେମିତି ଟ୍ରାନ୍ସପୋର୍ଟ ହେଉଛି, ତା ବିଷୟରେ ବି ତୁମେମାନେ ପଢ଼ିବ। ଆଚ୍ଛା, ଆଉ କ'ଣ ପଢ଼ିବ? ରେସ୍ପିରେଟୋରୀ ପିଗମେଣ୍ଟସ୍ ବିଷୟରେ ଦେଖିବ, ହେଲା, ହିମୋଗ୍ଲୋବିନ୍ ବିଷୟରେ ଦେଖିବ, ହେଲା କି, ମାୟୋଗ୍ଲୋବିନ୍ ବିଷୟରେ ଦେଖିବ। ସବୁ ପଢ଼େଇବି, ଯେତେବେଳେ ପଢ଼େଇବି ଜାଣିପାରିବ କି କି ରେସ୍ପିରେଟୋରୀ ପିଗମେଣ୍ଟସ୍ ଅଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା dissociation curve and factor influencing curve it। ତା ଅର୍ଥ ଡିସୋସିଏସନ୍ କର୍ଭ ବିଷୟରେ ପଢ଼ିବ ଏବଂ ତାକୁ କି କି ଫ୍ୟାକ୍ଟର ଇନଫ୍ଲୁଏନ୍ସ କରୁଛି, ଯେଉଁ ପିଗମେଣ୍ଟ ଅଛି, ହିମୋଗ୍ଲୋବିନ୍ର ଡିସୋସିଏସନ୍ କର୍ଭ ଦେଖିବ, ବୋହର ଇଫେକ୍ଟ, ସବୁ ବିଭିନ୍ନ ପ୍ରକାର ଇଫେକ୍ଟସ୍ ମଧ୍ୟ ଦେଖିବ, ହେଲା। ତାପରେ ସବୁ ପ୍ରକାର ଫେନୋମେନା ବି ଅଛି, ହାମବର୍ଗର ଫେନୋମେନା, କ୍ଲୋରାଇଡ୍ ସିଫ୍ଟ ପଢ଼େଇବି ଯେତେବେଳେ ତୁମେମାନେ ଜାଣିପାରିବ ଫିଜିଓଲୋଜି, ଆଉ ବଢ଼ିଆ ଲାଗିବ, ହେଲା। କାର୍ବନ ମନୋକ୍ସାଇଡ୍ ପଏଜନିଂ ପଢ଼ିବ ଏବଂ କଣ୍ଟ୍ରୋଲ ଅଫ୍ ରେସ୍ପିରେସନ୍, ରେସ୍ପିରେସନକୁ କେମିତି କଣ୍ଟ୍ରୋଲ କରାଯାଏ, ତ କେମିତି ରେସ୍ପିରେସନ୍ କଣ୍ଟ୍ରୋଲ ହେଉଛି, ନ୍ୟୁରାଲ ସିଷ୍ଟମର କି କି କଣ୍ଟ୍ରୋଲ ଅଛି, ଏଣ୍ଡୋକ୍ରାଇନ୍ ସିଷ୍ଟମର କି କି କଣ୍ଟ୍ରୋଲ ଅଛି, ସେ ବିଷୟରେ ତୁମେ ୟୁନିଟ୍ 2ରେ ପଢ଼ିବ। ତାପରେ ପଢ଼ିବା ୟୁନିଟ୍ 3। ୟୁନିଟ୍ 3 କ'ଣ ନା ରିନାଲ ଫିଜିଓଲୋଜି। ମତଲବ ରିନାଲ ୱାର୍ଡ କାହା ପାଇଁ ୟୁଜ୍ କରାଯାଏ ନା କିଡନୀ ପାଇଁ ୟୁଜ୍ କରାଯାଏ। ତ କିଡନୀ ରିଲେଟେଡ୍ ଯାହା ତାର ପ୍ରୋସେସ୍ ଅଛି ତାକୁ ଷ୍ଟଡି କରିବ renal physiology, that is unit 3 topic, ହେଲା। ତ ୟୁନିଟ୍ 3ରେ କ'ଣ କ'ଣ ପଢ଼ିବା? Structure of kidney and functional unit। Structure of kidney ଦେଖିବ, କିଡନୀର ଯେଉଁ ଫଙ୍କସନାଲ ୟୁନିଟ୍ ମତଲବ ନେଫ୍ରନ୍ ଅଛି, ନେଫ୍ରନ୍ ବିଷୟରେ ବି ତୁମେମାନେ ଷ୍ଟଡି କରିବ ଏଇ ଯେଉଁ ଥାର୍ଡ ୟୁନିଟ୍ରେ, ହେଲା। ଆଉ କ'ଣ ପଢ଼ିବ? Mechanism of urine formation, urine କେମିତି ବନେ, ହେଲା, ତାର ଯେଉଁ ତିନିଟା ପ୍ରୋସେସ୍ ଥିଲା, ହେଲା କି, ସିଲେକ୍ଟିଭ ଟ୍ୟୁବୁଲାର ସିକ୍ରେସନ୍, ହେଲା, ଟ୍ୟୁବୁଲାର ରିଆବଜର୍ପସନ୍, ଗ୍ଲୋମେରୁଲାର ଫିଲ୍ଟ୍ରେସନ୍, ଏଗୁଡ଼ା ସବୁ ପଢ଼େଇବି, ହେଲା, ଜାଣିପାରିବ। ତାପରେ ଆଉ କ'ଣ ପଢ଼ିବା ନା regulation of water balance, body ଭିତରେ ୱାଟର ବାଲାନ୍ସ କେମିତି ରେଗୁଲେଟ୍ ହେଉଛି ବା ୱାଟରର ବାଲାନ୍ସିଂ କେମିତି ହେଉଛି, କିଡନୀର କି କି ରୋଲ୍ ପ୍ଲେ ଅଛି, ସେ ବିଷୟରେ ବି ତୁମେମାନେ ଷ୍ଟଡି କରିବ ୟୁନିଟ୍ 3ରେ। ଆଉ କ'ଣ କ'ଣ ପଢ଼ିବ? Regulation of acid base balance, kidney ତୁମର କିପରି ଏସିଡ୍ ବେସ୍ ବାଲାନ୍ସ କରୁଛି ତାର ଡିଟେଲ ଫିଜିଓଲୋଜି ମଧ୍ୟ ତୁମେମାନେ ପଢ଼ିବ। ଏବଂ homeostatic regulations of tubular reabsorption and secretion, tubular reabsorption ଏବଂ ସିକ୍ରେସନର କିପରି ହୋମିଓଷ୍ଟାଟିକ୍ କ'ଣ ହେଉଛି, କେମିତି ହୋମିଓଷ୍ଟାଟିକ୍ ରେଗୁଲେସନ୍ସ ହେଉଛି, ତା ବିଷୟରେ ବି ତୁମେମାନେ ପଢ଼ିବ। ତ unit 3 is completely dedicated to kidney, ହେଲା। ତାପରେ ନେକ୍ସଟ ଯିବା ୟୁନିଟ୍ 4, ହେଲା। ୟୁନିଟ୍ 4ରେ କ'ଣ କ'ଣ ଦେଖିବା ଦେଖିଦିଅ। ପଢ଼ିବା blood and physiology of heart, blood ବିଷୟରେ ପଢ଼ିବା ଏବଂ ହାର୍ଟର ଫିଜିଓଲୋଜି। ମତଲବ ଏଇଟା ଟୋଟାଲ ୟୁନିଟ୍ 3ଟା ହାର୍ଟକୁ ପୁରା ଡେଡିକେଟେଡ୍, ମତଲବ ସର୍କୁଲେଟରୀ ସିଷ୍ଟମ ତୁମେମାନେ ପଢ଼ିଥିବ କୋଉଠି ଆମର 11th କ୍ଲାସ୍ରେ। ତ ସେଇ 11th କ୍ଲାସ୍ର ଏଇଟା ତୁମର ରହିଯାଉଛି ଏଇ ୟୁନିଟ୍ଟା, ହେଲା, ଯୋଉଟାକି 11th କ୍ଲାସ୍ରେ ତୁମେ ଯେଉଁ ଚାପ୍ଟର ପଢ଼ୁଥିଲ, ଏଇଠି ତୁମେ ଗୋଟେ ୟୁନିଟ୍ ପଢ଼ିବ। ତ ଗ୍ରାଜୁଏସନ୍ ହେଉଛି ଏଇଆ, ପୁରା ଡିଟେଲରେ ପଢ଼ାଯାଏ, ହେଲା। ବର୍ତ୍ତମାନ ଦେଖିବା ଏଥିରେ କ'ଣ କ'ଣ ପଢ଼ିବା। ଏଥିରେ ପଢ଼ିବା ହିମୋପୋଏସିସ୍ ପଢ଼ିବା, ହେଲା।
ବ୍ଲଡ କମ୍ପୋନେଣ୍ଟ କେମିତି ତିଆରି ହୁଏ, ବ୍ଲଡ କମ୍ପୋନେଣ୍ଟ କ'ଣ କ'ଣ, ତାର ଫଙ୍କସନ୍ସ କ'ଣ, ସେ ବିଷୟରେ ମଧ୍ୟ ଆମେ ସବୁ ଜାଣିବା ଏଇ ୟୁନିଟ୍ରେ। ଆଉ କ'ଣ ପଢ଼ିବା? Structure and functions of hemoglobin. ହିମୋଗ୍ଲୋବିନ୍ର structure ଦେଖିବା, ତାର ଫଙ୍କସନ୍ସ ଦେଖିବା, ହେଲା। ଏସବୁ ଜିନିଷ ମଧ୍ୟ ଦେଖିବା ଏଥିରେ, ହେଲା। ଆଉ କ'ଣ ଦେଖିବା? ବ୍ଲଡ କ୍ଲଟିଂ ସିଷ୍ଟମ, ବ୍ଲଡ କେମିତି କ୍ଲଟ୍ କରେ, ରକ୍ତ ଜମାଟ ବାନ୍ଧେ କିପରି, ତ ସେ ବିଷୟରେ ମଧ୍ୟ ଆମେ ଷ୍ଟଡି କରିବା, ହେଲା। ତାପରେ ବ୍ଲଡ ଗ୍ରୁପ ବିଷୟରେ ପଢ଼ିବା, ଇଣ୍ଟରେଷ୍ଟିଂ ଅଛି ବ୍ଲଡ ଗ୍ରୁପ ଏବଂ RH factor, ABO and MN, ଏସବୁ ବିଷୟରେ ଯେତେବେଳେ ପଢ଼େଇବି ତୁମେମାନେ ଇଜିଲି ଜାଣିପାରିବ, ହେଲା। ଭଲସେ ପଢ଼ିଆଯିବ, ଜାଣିପାରିବ। ଆକ୍ଚୁଆଲି ଡିଟେଲି ତୁମର ଟପିକ୍ ୱାଇଜ୍ କ୍ଲାସେସ୍ ଆସିବ, ହେଲା। ବ୍ୟସ୍ତ ହେବା କିଛି ଦରକାର ନାହିଁ। ଖାଲି ୟା ପରେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ତକ କହିଦେଇ ତାପରେ ଡିଟେଲ ଟପିକ୍ ଷ୍ଟାର୍ଟ କରିବି। ତାପରେ ଆଉ କ'ଣ ପଢ଼ିବା ନା structure of mammalian heart, mammalian ହାର୍ଟର structure ପଢ଼ିବ, ହେଲା, ଫିଜିଓଲୋଜିରେ। ତାପରେ ଦେଖ, କୋରୋନାରୀ ସର୍କୁଲେସନ୍ ପଢ଼େଇବି ଯେତେବେଳେ, ହାର୍ଟକୁ କିପରି ବ୍ଲଡ ସପ୍ଲାଇ ହୁଏ ସେସବୁ ଜିନିଷ ପଢ଼ିବା, ହେଲା। Origin and conductions of cardiac impulse, that is cardiac cycle, ବହୁତ important long question. Cardiac cycle ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତ କାର୍ଡ଼ିଆକ୍ ସାଇକେଲ କିପରି କାମ କରେ, କ'ଣ କ'ଣ କଣ୍ଡକ୍ସନ୍ ସିଷ୍ଟମ ଅଛି ହାର୍ଟର, ସେ ବିଷୟରେ ମଧ୍ୟ ଆମେମାନେ ଷ୍ଟଡି କରିବା। Cardiac output and its regulation, cardiac output ବିଷୟରେ ପଢ଼ିବ ଏବଂ ତାକୁ କିପରି ରେଗୁଲେଟ୍ କରାଯାଏ ତା ବିଷୟରେ ବି ପଢ଼ିବ। ଏବଂ ଗୋଟେ ସର୍ଟ କୋଶ୍ଚିନ୍ ଅଛି, ଦେଖ ଏଇଠି ଲେଖା ହେଇଛି Frank Starling law of heart. ବେଳେବେଳେ 5 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ପଚାରେ, କିନ୍ତୁ ସର୍ଟ କୋଶ୍ଚିନ୍ ଜେନେରାଲି ପଚାରେ। Frank Starling law of heart କହିଲେ କ'ଣ ବୁଝ? Nervous and chemical regulation of heart rate, heart ରେଟ୍ଟାକୁ କିପରି ରେଗୁଲେଟ୍ କରୁଛି କେମିକାଲ, କିପରି ତୁମର ନ୍ୟୁରାଲ କେମିତି କଣ୍ଟ୍ରୋଲ କରୁଛି, ତା ବିଷୟରେ ମଧ୍ୟ ଆମେ ଦେଖିବା। ତାପରେ ଦେଖ, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ, ମତଲବ ଯେଉଁ ଇସିଜି ଆମେ କହୁଛେ, ତ ଇସିଜି ବିଷୟରେ ମଧ୍ୟ ଆମେ ପଢ଼ିବା ଏବଂ ବଢ଼ିଆ ଇମ୍ପୋର୍ଟାଣ୍ଟ ଲାଗିବ, ସର୍ଟ କୋଶ୍ଚିନ୍ରେ ମଧ୍ୟ ପଚାରେ ବ୍ଲଡ ପ୍ରେସର, ତ ବ୍ଲଡ ପ୍ରେସର ମଧ୍ୟ ବିଷୟରେ ଆମେ ଷ୍ଟଡି କରିବା। ବୁଝିହେଲା? ତ ଇଏ ଥିଲା ତୁମର ଚାରୋଟି ୟୁନିଟ୍। କାହାର ନା ତୁମର କ'ଣ physiology life sustaining system, that is core 10 of zoology honours. ବୁଝିହେଲା? ତ ଆଜି ତୁମକୁ ସିଲାବସ୍ ବୁଝେଇଦେଲି। ୟା ପର ଲେକ୍ଚରରେ ଆମେ ମାନେ କ'ଣ କରିବା? ଏଇ ଯେଉଁ ସିଲାବସ୍ ଦିଆହେଇଛି, NEP ଯେଉଁ ଦେଇଛି, ୟା ଦେହରୁ ସିଲେକ୍ଟେଡ୍ 8 ମାର୍କ MCQ କ'ଣ କ'ଣ ପସିବୁଲ୍ ହେବ ସେ ବିଷୟରେ ମୁଁ ନେକ୍ସଟ ଲେକ୍ଚରରେ କହିବି। ବୁଝିଲା ଯାହା କହିଲି? ନେକ୍ସଟ କ୍ଲାସ୍ରେ ଆମେ ସିଲେକ୍ସନ୍ କୋଶ୍ଚିନ୍ ଦେବା 8 ମାର୍କ, ପୁଣି 5 ମାର୍କ, ପୁଣି 2 ମାର୍କ। ତାପରେ ପ୍ରପରଲି ଆମେ କ୍ଲାସେସ୍ ଗୁଡ଼ା ସବୁ ଷ୍ଟାର୍ଟ କରିବା ଆଉ ପାରାଲାଲି ପୁରା ପଢ଼ିବା, ତିନିଟା ଯାକ କୋରକୁ ମିଶେଇକି ନେଇକି ଯିବା, ଯାହାଦ୍ୱାରା କି ତୁମେମାନେ କମ୍ ସମୟ ଭିତରେ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ଏବଂ ୟାର ନୋଟ୍ସ ପାଇଁ ତୁମେମାନେ ଜାଣିଛ, ମୋର ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଅଛି ରେନ୍ ଅଫ୍ ବାୟୋଲୋଜି, ତୁମେମାନେ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିକି +3 ସେକ୍ସନ୍ସରେ ତୁମେ ୟାର ସବୁ ନୋଟ୍ସ ପାଇପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା, ହେଲା।